ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ରାସ୍ତା ଉପରକୁ, କଂଗ୍ରେସର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ତାଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ
ବାଇଟା ନିଅ।
ତା ସହିତ ଯଦି ଦେଖିବେ ଯେ ଅନେକ ତାକୁ ସମର୍ଥନ କରୁଛନ୍ତି ସାଧାରଣ ଲୋକମାନେ।
ସାଧାରଣ ଲୋକମାନେ ସମର୍ଥନ ଜଣାଉଛନ୍ତି।
କ'ଣ କହିବେ ଆପଣ? ଆଜି ରାଲିରେ ଏଠି ବନ୍ଦ ଥିଲା କିନ୍ତୁ ଆସିଥିଲେ, କ'ଣ କହିବେ? ଆପଣ କ'ଣ ସମର୍ଥନ ରହିଛି ନା ନାହିଁ?
So we really appreciate the effort that you guys are doing. ଆମେ really proud feel କରୁଛୁ। ଆମେ ଦେଖିପାରୁଛୁ ଆପଣମାନେ ସେ ଝିଅ ପାଇଁ ଷ୍ଟାଣ୍ଡ ନେଉଛନ୍ତି। ଆମେ ବି ଆପଣଙ୍କ ସହିତ ମିଶିକି ଷ୍ଟାଣ୍ଡ ନେବା ପାଇଁ ଚାହୁଁଛୁ। ଜଷ୍ଟ because କିଛି ଏନଗେଜମେଣ୍ଟଟା ରହିଯାଉଛି ବୋଲି ଆମେ ଆପଣଙ୍କ ସହିତ ଛିଡ଼ା ହେଇକି କରିପାରୁନୁ, but we are really proud, we are really proud of you guys, we are really proud.
ଅନୁରୋଧ ପାଇଁ ଧନ୍ୟବାଦ।
ଦେଖନ୍ତୁ, କ'ଣ କହିବେ ଆଜି ଯୋଉଭଳି ଆପଣ?
ସାଧାରଣ ଲୋକଙ୍କର ସମର୍ଥନ ଆଜି ଅଛି। ସାଧାରଣ ଲୋକମାନେ ଅନୁଭବ କରୁଛନ୍ତି ଆଜି ଓଡ଼ିଶାରେ ଗର୍ଲସ ମାନେ ସେଫ୍ଟି ନାହାନ୍ତି, ମହିଳାମାନଙ୍କ ସୁରକ୍ଷା ନାହିଁ। ସରକାର ଓଡ଼ିଶାରେ ମୃତ୍ୟୁ ହେଇଯାଇଛି, ସରକାରଙ୍କ ନିଦ ଭାଙ୍ଗୁ ନାହିଁ। ଏକ ବର୍ଷ ଭିତରେ ଏମାନେ ସରକାରକୁ ଆସିବା ପୂର୍ବରୁ ଏମାନେ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ। ଆଜି ମହିଳା ନିର୍ଯାତନାରେ ସାରା ଭାରତରେ ଓଡ଼ିଶା ହେଉଛି ଏକ ନମ୍ବର। ଆଜି ଗୋଟେ ଝିଅ ବାଲେଶ୍ୱର ଏଫଏନ୍ ୟୁନିଭର୍ସିଟିର ଛାତ୍ରୀ ନିଜର ସମ୍ମାନ ଇଜ୍ଜତ ପାଇଁ ସେ ସିଏମ୍ ପାଖକୁ ଗଲେ, ଏଜୁକେସନ ମିନିଷ୍ଟର ପାଖକୁ ଗଲେ, ସାଂସଦ ପାଖକୁ ଗଲେ, ଏସ୍ପି ପାଖକୁ ଗଲେ, ତ ନ୍ୟାୟ ଦେଇପାରିଲେ ନାହିଁ। ରାତି ଅଧିଆ ତରବରିଆ ଭାବରେ ବେଆଇନରେ ପୋଷ୍ଟମର୍ଟମ କଲେ। କିନ୍ତୁ ଦୁଃଖର ବିଷୟ, ସେ ପୀଡ଼ିତା ଯାଇକି ଓଡ଼ିଶା ପୋଲିସ ପାଖରେ ଏଫଆଇଆର ଦେଇଥିଲା ନ୍ୟାୟ ପାଇଁ, ନ୍ୟାୟ ଦେଇପାରିଲେ ନାହିଁ। କାଲି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତ କରିବା ପାଇଁ, ଯୋଉଟା ସରକାରଙ୍କ ଅଧୀନରେ, ସରକାର ଯାହା କହିବେ ତାକୁ ସେୟା କରିବେ ବୋଲି। ଆରେ ଜୁଡ଼ିସିଆଲ ଇନକ୍ୱାରି କର ନା। ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ହଟାନ୍ତୁ, ଯେ ଦାୟିତ୍ୱହୀନତା ପାଇଁ ଆଜି ଗୋଟେ ଛାତ୍ରୀର ଜୀବନ ଚାଲି ଯାଇଛି। ଆଜି ଓଡ଼ିଶାର ଉଦାହରଣ ସୃଷ୍ଟି କରନ୍ତୁ ନା। ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ଦାୟିତ୍ୱ ଖିଲାପ କରିବ ତାକୁ ତଡ଼ାଯିବ, ତାକୁ ହଟାଯିବ, ତାହେଲେ ଡର ସୃଷ୍ଟି ହେବ। କିନ୍ତୁ ଏଠି ସରକାର ଯେଉଁ ଡ୍ରାମା କରୁଛନ୍ତି, ଏଠି ତଦନ୍ତ କ'ଣ କରୁଛନ୍ତି? ଗୋଟେ ଛାତ୍ରୀକୁ ପେଟ୍ରୋଲ କିଏ ଦେଲା ଆଜି ମଧ୍ୟ ଜାଣିପାରୁନାହାନ୍ତି। ଯୋଉଠି ପେଟ୍ରୋଲ ବୋତଲ ଆସିବ ବେଆଇନ, ତାକୁ ତଦନ୍ତ ଠିକ ଭାବରେ କରିପାରୁନାହାନ୍ତି, ଛାତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି। ପ୍ରତ୍ୟେକ ଦିନ ସେ ଗୋପାଳପୁର ଗ୍ୟାଙ୍ଗରେପ୍ ଘଟଣା ହଉ, କେଉଁଝର ହଉ, ବାରିପଦ ମୟୂରଭଞ୍ଜ ହଉ, କେନ୍ଦ୍ରାପଡ଼ା ହଉ, ଚାରିଆଡ଼େ ମହିଳା ଅସୁରକ୍ଷିତ। ଇଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ କହିଛନ୍ତି ଗୋଟେ ବର୍ଷରେ 3200 ମହିଳା ନିର୍ଯାତନା ହେଇଛନ୍ତି। ଚିନ୍ତା କରନ୍ତୁ ଏ ରାଜ୍ୟ କୋଉ ସ୍ଥିତିରେ ଅଛି। କିନ୍ତୁ ଆଜି ସାଧାରଣ ଲୋକମାନେ ସ୍ୱ ଇଚ୍ଛାରେ ଆମ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି, ମାନୁଛନ୍ତି ଆବଶ୍ୟକତା ଥିଲା ଓଡ଼ିଶାରେ ଆନ୍ଦୋଳନ କରିବା, ସରକାର ନିଦକୁ ଭାଙ୍ଗିବା, ସରକାର ଯେଉଁ ନିଦ୍ରା ଶୋଇପଡ଼ିଛି ଭାଙ୍ଗିବାର ଆବଶ୍ୟକତା ଅଛି, ସଚେତନ ଆବଶ୍ୟକତା ଅଛି। ଯେଉଁମାନେ ଜରୁରୀକାଳୀନ କାମରେ ଯାଉଛନ୍ତି, ଆମେ ଚକୋଲେଟ୍ ଗୋଲାପ ଫୁଲ ଦେଇ ଅନୁରୋଧ କରୁଛୁ, ସେମାନେ ମାନୁଛନ୍ତି। ନିଶ୍ଚିତ ଆଜି ଓଡ଼ିଶା ବନ୍ଦ ସଫଳ।